କ'ଣ ସତରେ ଗଣିତରେ ମିଳିବ ଗ୍ରେସ୍ ମାର୍କ? ଶ୍ରେଣୀ ଦଶମ ପିଲାମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହୋଇଥିଲା ଗଣିତରେ, କେଉଁ ତାରିଖରେ ହୋଇଥିଲା ନା 5/1/22ରେ ଯେଉଁ ଗଣିତ ଟେଷ୍ଟ ହୋଇଥିଲା, ସେଥିରେ ଯେଉଁ କିଛିଟା ଅସୁବିଧା ଥିଲା, ତା ପାଇଁ କ'ଣ ସତରେ ଆମର ଶିକ୍ଷା ବିଭାଗ ଆମକୁ ଗଣିତରେ ଗ୍ରେସ୍ ମାର୍କ ଦେବାକୁ ଯାଉଛି କି? ତ ନିହାତି ଆମେ ଏଇ ଭିଡ଼ିଓରେ ଭଲ ଭାବରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଓକେ, ଅଧିକ ଅପଡ଼େଟ୍ ପାଇଁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇପାରିବ। ଗଣିତ ପ୍ରଶ୍ନ ନେଇ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ। ମେଟ୍ରିକ୍ ପରୀକ୍ଷା 5 ତାରିଖରେ ଆଜି ମେଟ୍ରିକ୍ର ସମେଟିଭ୍ ଆସେସମେଣ୍ଟ 1 ଆରମ୍ଭ ହୋଇଛି। ପରୀକ୍ଷାରେ ଗଣିତ ପ୍ରଶ୍ନକୁ ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କଠିନ ପ୍ରଶ୍ନର ଉତ୍ତର ଏତେ କମ୍ ସମୟ ମଧ୍ୟରେ ଦେବା ସମ୍ଭବ ନୁହେଁ ବୋଲି ଅନେକ ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକ ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। କରୋନା ମହାମାରୀ ସମୟରେ ଶ୍ରେଣୀ କକ୍ଷରେ ପାଠପଢ଼ା ହୋଇନଥିବା ବେଳେ ବୋର୍ଡ଼ କର୍ତ୍ତୃପକ୍ଷ ଏଭଳି କଠିନ ପ୍ରଶ୍ନ ପକାଇ ଛାତ୍ରଛାତ୍ରୀଙ୍କୁ ଭାରାକ୍ରାନ୍ତ କରିବା କେତେ ଦୂର ଯୁକ୍ତିସଙ୍ଗତ ବୋଲି ବହୁ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ସରକାର ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାର ପାରମ୍ପରିକ ଢାଞ୍ଚାକୁ ପରିବର୍ତ୍ତନ କରି ନୂତନ ଢାଞ୍ଚାରେ ପରୀକ୍ଷା ଆରମ୍ଭ କରିଥିଲେ। ଆଜି ପ୍ରଥମ ଦିନରେ, ମିନ୍ସ 5/1/22ରେ ଥିଲା ମେଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1ର ପ୍ରଥମ ସିଟିଂରେ ଏମ୍ଆଇଏଲ୍ ଓ ଦ୍ୱିତୀୟ ସିଟିଂରେ ଗଣିତ ବିଷୟରେ ପରୀକ୍ଷା ହୋଇଥିଲା। ସବୁ ପରୀକ୍ଷାର ପ୍ରଶ୍ନଗୁଡ଼ିକ ଥିଲା ଅବଜେକ୍ଟିଭ୍। ଗଣିତ ବିଷୟରେ ଅତି କଠିନ ପ୍ରଶ୍ନ ପଡ଼ିଥିବାରୁ ପରୀକ୍ଷାର୍ଥୀମାନେ ମାତ୍ର 1 ଘଣ୍ଟା 15 ମିନିଟ୍ ମଧ୍ୟରେ 50ଟି ଅବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହୋଇନଥିଲେ। ତ ପିଲାମାନେ, ଯେଉଁମାନେ ଦେଖୁଛ ବର୍ତ୍ତମାନ, ତୁମମାନେ କ'ଣ ସତରେ 50ରୁ 50ଟା MCQ attend କରିଥିଲ କି? ଯଦି କରିନଥିଲ, ତେବେ କେତେଟା ଆଟେଣ୍ଡ କରିଛ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଯଦି ଅଭିଭାବକ ହେଇଥାଅ, ତେବେ ନିହାତି ରୂପେ ଏହି ପ୍ରଶ୍ନାବଳୀକୁ ଦେଖି ତୁମ ମନରେ କେଉଁ ପ୍ରକାର ଗୋଟେ ଭାବନା ଆସିଲା, ନିହାତି ରୂପେ ତାକୁ ବ୍ୟକ୍ତ କରିପାରିବ। କଠିନ ପ୍ରଶ୍ନକୁ ନେଇ ପରୀକ୍ଷା ହଲ୍ରେ ଛାତ୍ରଛାତ୍ରୀ ମାନସିକ ଚାପରେ ରହିଥିଲେ। କରୋନାର ପ୍ରକୋପ ବଢ଼ିଥିବାରୁ ଆଗାମୀ ଦିନରେ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କର ପରବର୍ତ୍ତୀ ପରୀକ୍ଷା ହେବା ନେଇ ଅନିଶ୍ଚିତତା ରହିଥିବା ବେଳେ ଆଜିର ପରୀକ୍ଷାର ମାର୍କକୁ, ମିନ୍ସ ଗଣିତର ମାର୍କକୁ ନେଇ ଆଗାମୀ ଦିନରେ ପରୀକ୍ଷା ଫଳ ପ୍ରକାଶ ପାଇଲେ ବହୁ ପିଲାଙ୍କର ମାର୍କ ପରସେଣ୍ଟେଜ କମିଯିବ। ତେଣୁ ଗଣିତ ବିଷୟରେ ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ଦେବା ପାଇଁ ବହୁ ଛାତ୍ରଛାତ୍ରୀ, ଅଭିଭାବକ ଦାବି ଉପସ୍ଥାପନ କରିଛନ୍ତି। ଆଜି ଜିଲ୍ଲାର 122 ପରୀକ୍ଷା କେନ୍ଦ୍ରରେ ମେଟ୍ରିକ୍ ଆସେସମେଣ୍ଟ ପରୀକ୍ଷା ହୋଇଥିଲା। ଏହି କେନ୍ଦ୍ରଗୁଡ଼ିକରେ ଜିଲ୍ଲାର ମୋଟ 23,093 ଜଣ ରେଗୁଲାର ପରୀକ୍ଷାର୍ଥୀ ଦେଇଥିଲେ। ମୋଟ 995 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଜିଲ୍ଲାରେ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କୁ ମିଶାଇ ମୋଟ 24,088 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମେଟ୍ରିକ୍ ଆସେସମେଣ୍ଟ 1 ପରୀକ୍ଷା ଦେଇଛନ୍ତି। ତ ନିହାତି ରୂପେ ଏହି ପରୀକ୍ଷାରେ କ'ଣ ସତରେ ତୁମମାନଙ୍କୁ ବା ଶ୍ରେଣୀ ଦଶମ ପିଲାମାନଙ୍କୁ ଗ୍ରେସ୍ ମାର୍କ ଦେବା ଉଚିତ? ଯଦି ଦେବା ଉଚିତ, ତେବେ କ'ଣ ତା ପାଇଁ କରାଯାଇପାରିବ, କେଉଁ ପ୍ରକାର ଆମେ ପଦକ୍ଷେପ ନେଇପାରିବା? ତ ସମସ୍ତେ ନିଜର ମତାମତକୁ ଉପସ୍ଥାପନ କର ଯେ ପ୍ରକୃତରେ ଗ୍ରେସ୍ ମାର୍କ ଦେବା ଉଚିତ ନା ନ ଦେବା ଉଚିତ। ଓକେ, ତ ନିହାତି ରୂପେ ସମସ୍ତେ ଭିଡ଼ିଓଟିକୁ ସେୟାର କର ନିଜର ସମସ୍ତ ସାଙ୍ଗସାଥି ମଧ୍ୟରେ, ଯାହାଦ୍ୱାରା ଏ ଯେଉଁ ବାତାବରଣ ଗୋଟେ ସୃଷ୍ଟି ହୋଇଥିଲା ପରୀକ୍ଷାରେ, ସମସ୍ତେ ସଚେତନ ହୋଇପାରିବେ ଆଉ ନିଜର ପ୍ରିପାରେସନକୁ ଆହୁରି ବେଷ୍ଟ କରିପାରିବେ। ମୁଁ କହିବାର ଅର୍ଥ ହେଲା ଯେ ଯେଉଁମାନେ ବହୁତ ହାଲକା ନେଉଛନ୍ତି ଏକ୍ଜାମିନେସନକୁ, ଯେ ହଁ, କରୋନା ଯୋଗୁଁ ଏକ୍ଜାମିନେସନ୍ ବହୁତ ଢିଲା ହେବ ବୋଲି, ତ ସେମାନେ ଜାଣି ରଖିବା ଉଚିତ ଯେ ଢିଲା ହେବ ବୋଲି ସେମିତି କିଛି ମାନେ ନାହିଁ। ହୁଏତ ଏକ୍ଜାମିନେସନରେ ହାର୍ଡ଼ କ୍ୱେଶ୍ଚନ୍ ବି ଆସିପାରେ, ଯଦିଓ କ୍ଲାସେସ୍ ନ ହୋଇଥିଲେ ମଧ୍ୟ। ଓକେ, ତ ତେଣୁ ତାକୁ ନେଇ ନିଜର ପଢ଼ାପଢ଼ିକୁ ପୁରା ବେଷ୍ଟ କର। ଓକେ ପିଲାମାନେ, ଧନ୍ୟବାଦ।